ଶକ୍ତିରେ ଚାଲୁଛି auto. Smart city Bhubaneswar smart auto. ଝିଅ ୟୁଟ୍ୟୁବ୍ ଦେଖି ବାପାଙ୍କୁ ଅଭିନବ ଉପାୟ ଦେଇଛି ଏବଂ ପରବର୍ତ୍ତୀ ସମୟରେ ବାପା କେମିତି ଅଟୋ ପ୍ରସ୍ତୁତ କରିଛନ୍ତି ଏବଂ ଏ ଅଟୋରେ ନା ତେଲ ସରିବ ନା ବିଦ୍ୟୁତ ସରିବ, ଏଭଳି ଏକ ନୂତନ ଜ୍ଞାନକୌଶଳରେ ଏ ଅଟୋଟିକୁ ତିଆରି କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରରେ ଚର୍ଚ୍ଚା ବଢ଼ିଛି। ପୁରାପୁରି ଘଟଣାଟି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏ ଅଭିନବ ଆଉ ନୂତନ ଜ୍ଞାନକୌଶଳରେ ଅଟୋଟିକୁ ପ୍ରସ୍ତୁତ କରିଛନ୍ତି ରାଜଧାନୀର ଅଟୋ ଡ୍ରାଇଭର ଶ୍ରୀକାନ୍ତ ପାତ୍ର। ତାଙ୍କ ଘର ହେଉଛି ନୟାଗଡ଼ ଜିଲ୍ଲା। ଭୁବନେଶ୍ୱରରେ ରହି ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି ଶ୍ରୀକାନ୍ତ। ଷଷ୍ଠ ଶ୍ରେଣୀରେ ପଢୁଥିବା ଶ୍ରୀକାନ୍ତଙ୍କର ଝିଅ ଯିଏକି ମୋବାଇଲରେ ୟୁଟ୍ୟୁବରେ ସୋଲାରେ ଅଟୋ ଚାଲିବା ଦେଖି ବାପାଙ୍କୁ କହିଥିଲେ। ପରବର୍ତ୍ତୀ ସମୟରେ ସୋଲାର ଅଟୋ ପ୍ରସ୍ତୁତ କରାଯାଇଥିଲା। ସୋଲାରେ କମ୍ ଖର୍ଚ୍ଚ ହେଉଥିବା ଜାଣି ବାପା ଆରମ୍ଭ କରିଥିଲେ ସୋଲାର ଅଟୋ ପ୍ରସ୍ତୁତ କରିବା। ଝିଅ ଆଉ କିଛି ସମ୍ପର୍କୀୟଙ୍କ ସହାୟତାରେ ପ୍ରସ୍ତୁତ କରିଥିଲେ ଏଭଳି ଏକ ସୋଲାର ଅଟୋ। ଏଥିପାଇଁ ପାଖାପାଖି ଖର୍ଚ୍ଚ ହୋଇଛି 60,000 ଟଙ୍କା। 580 ୱାଟ୍ର ସୋଲାର ପ୍ୟାନେଲ ଏହି ଅଟୋରେ ଲାଗିଛି ଆଉ ଏହା ପ୍ରସ୍ତୁତ କରିବା ପାଇଁ 2ରୁ 3 ମାସର ସମୟ ଲାଗିଛି। କେମିତି ପ୍ରସ୍ତୁତ ହୋଇଛି ଏବଂ କେତେ ଖର୍ଚ୍ଚ କରାଯାଇଛି, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଆପଣ ଅନେକ ସମୟରେ ଡିଜେଲ ଅଟୋ, ପେଟ୍ରୋଲରେ ଚାଳିତ ଅଟୋ, ସିଏନଜିରେ ଚାଳିତ ଅଟୋ ଦେଖିଥିବେ। ହେଲେ ଏ ଅଟୋ ହେଉଛି ସୌର ଶକ୍ତିରେ ଚାଳିତ ଅଟୋ। ଭୁବନେଶ୍ୱରରେ ଏଇ ଅଟୋ ଚାଲୁଛି। ତେବେ ଜଣେ ଅଟୋ ଚାଳକ ୟୁଟ୍ୟୁବରୁ ଭିଡ଼ିଓ ଦେଖି ପ୍ରସ୍ତୁତ କରିଛନ୍ତି ଏଇଭଳି ଏକ ଅଟୋ। ଆପଣ ଦେଖୁଥିବେ, ଅଟୋ ଉପରେ ସୋଲାର ପ୍ୟାନେଲ ଲାଗିଛି, ଯାହାକି ସୂର୍ଯ୍ୟକିରଣରେ ଚାର୍ଜ ହୁଏ, ଶକ୍ତି ସଂଗ୍ରହ କରେ, ବ୍ୟାଟେରୀକୁ ତାପରେ ଚାର୍ଜ କରେ ଓ ଏ ଗାଡ଼ି ଚାଲେ। ଇନ୍ଧନ ଖର୍ଚ୍ଚ କିଛି ବି ନାହିଁ ଏ ଅଟୋରେ, ଲାଭ ଅଛି। ସେ ଅଟୋ ଚାଳକଙ୍କ ସହ କଥା ହେବା। ଏ ଭୁବନେଶ୍ୱରରେ ଅନେକ ଜାଗାରେ ଆମେ ଦେଖିଲୁଣି ଆପଣ ଏଇ ଅଟୋ ଚଲାଉଛନ୍ତି, ଭଲ ଦୁଇ ପଇସା ରୋଜଗାର ବି ହେଉଥିବ, କାରଣ ଆପଣଙ୍କର ଇନ୍ଧନ ଖର୍ଚ୍ଚ ଏଥିରେ କିଛି ନାହିଁ ଆଉ ପ୍ରଦୂଷଣ ବି ବାୟୁମଣ୍ଡଳକୁ ବା ପରିବେଶକୁ କରିବାର ନାହିଁ। କେମିତି ଆପଣଙ୍କର ଇଚ୍ଛା ହେଲା କି, ଆପଣଙ୍କର ତ ଡିଜେଲ ଅଟୋ ଥିଲା ପୂର୍ବରୁ ଆପଣ କହୁଥିଲେ, ହଠାତ୍ କେମିତି ଇଚ୍ଛା ହେଲା ଏଇ ସୌର ଶକ୍ତି ଚାଳିତ ଅଟୋ ପ୍ରସ୍ତୁତ କରିବା ପାଇଁ, ତାକୁ ଚଲାଇବା ପାଇଁ?
ଅଟୋଟି ମୁଁ ଆଣିଲି, ପଛରେ ଆଣିଲି ଅଟୋଟା। ମୋର ଡିଜେଲ ଗାଡ଼ି ଥିଲା, ମୋର 2006ରୁ ମୁଁ ଚଲେଇଲିଣି ଡିଜେଲ ଗାଡ଼ି। ଅଟୋ ଆଣିବା ପରେ ଝିଅ ଦେଖିଲା, ୟୁଟ୍ୟୁବରୁ ଦେଖିଲା, ସୋଲାର ଲଗେଇବା ଦେହରେ ଚାଲିପାରିବ। ସେ ଜିନିଷଟା ଦେଖିଲା ପରେ ଏଠୁ ଅନୁଭବ କଲୁ, ନାଇଁ ଜିନିଷଟା ଲଗେଇ ହେବ। ତାପରେ ସେଠୁ ଷ୍ଟାର୍ଟ କଲୁ।
କେମିତି ପୁଣି ବନେଇଲେ ୟାକୁ, ପ୍ରସ୍ତୁତ କେମିତି କଲେ ଅଟୋକୁ?
ଜିନିଷଟା ଆସିଲା ଉତ୍ତରପ୍ରଦେଶରୁ ଆସିଲା ସୋଲାର ପ୍ୟାନେଲଟା। ଫ୍ରେମ୍ଟା ଏଠି ଭୁବନେଶ୍ୱରରେ ବନେଇଲି। ଦୁଇ ତିନି ଜଣ ସାହାଯ୍ୟ ଦ୍ୱାରା ଜିନିଷଟା ହେଇପାରିଛି।
ପ୍ୟାନେଲ ଉତ୍ତରପ୍ରଦେଶରୁ ଆଣିଲେ କେତେ ଟଙ୍କା କ'ଣ ପଡ଼ିଲା ଆଉ ପୁରା ଇନଷ୍ଟଲେସନ କେତେ କ'ଣ ପଡ଼ିଲା?
ଟୋଟାଲ ମୋତେ ଖର୍ଚ୍ଚ ହେଇଗଲା 55ରୁ 60 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି। ଟୋଟାଲ ଖର୍ଚ୍ଚ ଭଲ ମନ୍ଦ ସବୁ ହେଇକି 60 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା।
ଆଚ୍ଛା, ଆପଣଙ୍କର ଡିଜେଲ ଅଟୋ ଥିଲା, ଏବେ ଆପଣ ଏଇ ଅଟୋ ଚଲାଉଛନ୍ତି, ଦୁଇଟାଙ୍କ ଭିତରେ ଫରକ କ'ଣ ଦେଖୁଛନ୍ତି? ଖର୍ଚ୍ଚ ଆପଣଙ୍କର କେତେ ହେଉଛି, ଲାଭ କେତେ ହେଉଛି?
ନା, ଏଇଟା ତ ଭଗବାନ ଦୟାରୁ ବହୁତ ଭଲରେ ଚାଲିଛି। ଡିଜେଲ ଦ୍ୱାରା ବାୟୁ ପ୍ରଦୂଷଣ ହେଉଥିଲା, ଶବ୍ଦ ବି ପ୍ରଦୂଷଣ ହେଉଥିଲା। ଆ ଦେହରେ ଶବ୍ଦ ନାହିଁ ବା ବାୟୁ ପ୍ରଦୂଷଣ ନାହିଁ।